ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ।
ଆପଣ ଭଳି ଜ୍ଞାନୀ ଲୋକ ବସିବା କଥା। ଦେବର୍ଷି ନାରଦ ଆଜ୍ଞା କୋଇ ଥୟ ହୋଇପାରନ୍ତି ନାହିଁ। ଦିନେ ଦେବର୍ଷି ନାରଦ ବୀଣା ବଜେଇ ବଜେଇ ପ୍ରଭୁଙ୍କ ନାମକୁ ଗାଇ ପହଞ୍ଚିଲେ କୋଉଠି? ହିମାଳୟ ପର୍ବତ ପାଦଦେଶରେ। ଗୋଟିଏ ରାମ ଭଜନ ଦବା। ପ୍ରଭୁ ଜଗତ ମୁଁ କହିବି ସେଟା ଯୋଉ ଲାଗିବା କଥା ଲାଗିବ, ସେ ଲାଗିବ। ମୁଁ ତ ଅନ୍ୟ ଗୀତ ମୁଁ ହାରା 400 500 ଗୀତ ମୋର ଗୋଟେ ମନ ନାହିଁ, କିଛି ମୋର ମନ ନାହିଁ, ମୁଁ ରେକର୍ଡିଂ କରିବି ଗୀତ ନା। ତେଣୁ ରାମ ନାମ ଗାଇବା ଗଲେ କେମିତି ଗାଇଲେ? ଜୟ ହେ ଜୟ ପାବନ ରାମ ମୈଥିଳୀ ମନହାରୀ। ଜୟ ହେ ଜୟ ପାବନ ରାମ ମୈଥିଳୀ ମନହାରୀ। ପାବନ ରାମ ମୈଥିଳୀ ମନହାରୀ। ଜୟ ହେ ଜୟ ପାବନ ରାମ ମୈଥିଳୀ ମନହାରୀ। ଆଉ କୌଶଲ୍ୟା ନନ୍ଦନ ହେ ବିଶ୍ୱବନ୍ଦନ। କୌଶଲ୍ୟା ନନ୍ଦନ ହେ ବିଶ୍ୱବନ୍ଦନ। କୌଶଲ୍ୟା ନନ୍ଦନ ହେ ବିଶ୍ୱବନ୍ଦନ। କୌଶଲ୍ୟା ନନ୍ଦନ ହେ ବିଶ୍ୱବନ୍ଦନ। କାଣ୍ଡ ବନ୍ଦଧାରୀ। ଜୟ ହେ ଜୟ ପାବନ ରାମ ମୈଥିଳୀ ମନହାରୀ। ଜୟ ହେ ପାବନ ରାମ ମୈଥିଳୀ ମନହାରୀ। ଆଜିକାଲି ଭଜନ ସବୁ ଅଛି, ଏଇଟା ସବୁବେଳେ ଅଛି ନା। ଗାଇଲେ ଯେଉଁ ପଦରଜ ଲାଗି କରିଥିଲା ସାପ ଗୌତମ ନାରୀ, ସାପ ଗୌତମ ନାରୀ ଆଉ ଧନୁ ଭଗ୍ନ ବୀର ଶାର୍ଦୂଳ ସମ। ଧ୍ରୁବପତି ଦର୍ପହାରୀ। ଜୟ ହେ ପାବନ ମୈଥିଳୀ ଜୟ ହେ ପାବନ ରାମ ମୈଥିଳୀ। ଦି ତିନିଟା ଆଖର ଯାଆନ୍ତାଣି, ମୁଁ କାଟି ଯାଉ ଟିକେ ଆଖର କରିବା କାହିଁ ଧାନ ଫାନ ମାରି ସମୟ ନବା କଣ ସାରେ? ମୁଁ ସେଠୁ କାଟି ଦଉଛି, 10 ମିନିଟ୍ ମୁଁ ଗାଇବି ନା। ଆଜି ଚାଲିଲେ ଦେବର୍ଷି ନାରଦ ଆଜି ରାମ ନାମ ଗାଇ ଗାଇ ପହଞ୍ଚିଲେ କୋଉଠି? ହିମାଳୟ ପାଦରେ। ଗଦାଧର ଶ୍ରୀ ସମୁଦ୍ର ଲେଖିଲେ ରାମଙ୍କ ଅପେକ୍ଷା ନାମର ମହତ୍ଵ ଅଧିକା। କଣ କହିଲେ? କହିଲେ ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି, ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି, ଆରେ ତାକୁ ତୁଳିକି, ଆରେ ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି ଧୋଇଲେ ଗଙ୍ଗାରେ ଲକ୍ଷ ବୁଳିକି, ଧୋଇଲେ ଗଙ୍ଗାରେ ଲକ୍ଷ ବୁଳିକି, ଧୋଇଲେ ଗଙ୍ଗାରେ ଲକ୍ଷ ବୁଳିକି, ଧୋଇଲେ ଗଙ୍ଗାରେ ଲକ୍ଷ ବୁଳିକି, ଧୋଇଲେ ପ୍ରସନ୍ନ ସେ ସହସ୍ର ତୁଳିକି, ତାକୁ ତୁଳିକି, ତାକୁ ତୁଳିକି ଶ୍ରୀରାମ ଶ୍ରୀ ଚରଣ ଧୂଳିକି।
ଭାଇ ତ ନାଚିରେ ଟିକେ ଭୁଲ ହଉନି। ମୁଁ ତ ଅଲଗା ଜାଗା ଗାଇବା ପାଇଁ ଯାଉଛି, ତାଙ୍କ ତ ବଢିଆ ପାଳି କରୁଛ, ଇଏ ଅଲଗା ଜାଗାରେ 10 ପ୍ରକାର ପାଳି କରୁଛନ୍ତି। ସୁକାନ୍ତକୁ ଟ୍ରେନିଂ କରାହେଇଛି, ସେ ସବୁ ସେଇ ବାଟରେ ନେଇଯାଇଛି, ନୁହେଁ କି? କାରଣ ମୋ ଗାଇବା ଆସି ତ ମୁଁ ତ ଆହୁରି ଭଲ ଗାଉଛି, ସେ ମାଧ୍ୟମରେ ମୁଁ ଯାଇଛି, ଆଉ କଣ ନୁହେଁ କି? ସାରେ ଚାଲିଲା ଆଜ୍ଞା ଦେବର୍ଷି ନାରଦ। ଆମେ ପ୍ରସଙ୍ଗଟା ନାରଦ ପ୍ରତି ପରମ ଭକ୍ତ କାହିଁକି ଅଭିଶାପ ଦେଲେ ନାରାୟଣଙ୍କୁ? ପ୍ରଭୁ ରାମ ଅବତାର ହେଲେ। ଦେବର୍ଷି ଆଦି ନାମ ଗାଇ ଗାଇ ପହଞ୍ଚିଲେ କୋଉଠି? ହିମାଳୟ ପର୍ବତର ପାଦ ଦେଶରେ। ଦେଖିଲେ ହିମାଳୟର ଶୋଭା କେମିତି? ରାଗ ଶଙ୍କରାଭରଣ, ତାଳ ହେଲା ଏକଚାଳି, ଆଉ ଲେଖାଟା ଯୋଉ ଗୁରୁଙ୍କ ଲେଖା ବନସ୍ତ ସ୍ୱର ଗୋଟେ ପଦ। ବିଟପିଲତା ଗହଳେ ଶୋଭିତ ସେ ବନ, ଗୁରୁଙ୍କ ଲେଖା। ବିଟପିଲତା ଗହଳେ ଶୋଭିତ ସେ ବନ, ନାନାଦି ବୃକ୍ଷଲତାରେ ପରିପୂର୍ଣ୍ଣ ହିମାଳୟ ପର୍ବତର ପାଦ ଶୋଭା। ବାଧା ନଲାଏ କଦାଚ ତପନ କିରଣ। ନିଦାଘ ସମୟରେ ଆପଣ ଅରଣ୍ୟ ରହିଲେ ତପନା ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ବାଧା ଲାଗିବନି। ବହେ ତ୍ରିବିଧ ବାରି, ତିନିଟା ପବନ। କଣ କଣ? ଗୋଟେ ଓଡ଼ିଶୀ ଗୀତର ପରିବେଶ ହଉଛି ସେ ଦକ୍ଷିଣା ପବନ ହେଲା, ଆପଣ କଣ କହୁଛନ୍ତି? ମଳୟ ପବନ। ସିଏ କଣ ସାର ମଳୟ ପବନ? ତ୍ରିବିଧ ତିନିଟା ପବନ, ଶୀତଳ, ସୁଗନ୍ଧ ଏବଂ ମନ୍ଦ। ମଳୟ ପବନ। ଇଏ ତିନି ପ୍ରକାର ପବନ ହିମାଳୟ ପର୍ବତର ପାଦଦେଶରେ ରହି ହିମାଳୟ ଥିବା ସୁନ୍ଦର ଫୁଲ ବାସ୍ନାକୁ ଚତୁର୍ଦିଗରେ ପ୍ରକଟିତ କରୁଥିଲା। ବହେ ଭ୍ରମନ୍ତି ଭ୍ରମର ଗୁଣଗୁଣାଦ କରି, ଭ୍ରମର ମାନେ ଗୁଣଗୁଣ ଶବ୍ଦ କରୁଛ। ଦେବର୍ଷି ଦେଖିଲେ କୋଉ ଲୋକ ଥିଲା? ନାରୀ କବି ଅପରା ଗୋଟେ ଦେଖିଲେ, କଣ କହିଲେ?
କଲ୍ କିଏ କରିବ?
ତାଙ୍କର ମୁଁ ଅନ୍ୟ କଥା।